ବିବାହ ଭୋଜିରେ ଯୋଗ ଦେବାକୁ ଆସୁଥିବା ବେଳେ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ କୋକସରା ଥାନା କନ୍ଦାବୁଟ୍ରା ଘୁର୍ଲୁଗୁଡ଼ା ଗ୍ରାମର ରେଣୁ ଦଳପତି, ବୟସ 20, ମୃତ୍ୟୁ ଘଟିଛି। କୋକସରା ଥାନା କନ୍ଦାବୁଟ୍ରା ଘୁର୍ଲୁଗୁଡ଼ା ଗ୍ରାମର ରେଣୁ ଦଳପତି ଏବଂ ଜୟପାଟଣା ବ୍ଲକ ଛାତପଦର ଗ୍ରାମର ରତ୍ନା ନାୟକ ଏକ ମୋଟର ସାଇକେଲ ଯୋଗେ ଜୟପାଟଣା ବ୍ଲକ ଅନ୍ତର୍ଗତ କୁକୁଡ଼ି ଗ୍ରାମକୁ ବିବାହ ଭୋଜି ଖାଇବାକୁ ଆସୁଥିଲେ। କୁକୁଡ଼ି ଗ୍ରାମ ପହଞ୍ଚିବା ପୂର୍ବରୁ ପ୍ରାୟ ଦିନ 2ଟା ବେଳେ ମୋଟର ସାଇକେଲ ଏକ ପଥରରେ ପିଟି ହୋଇ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଆହତ ରେଣୁକାକୁ ଜୟପାଟଣା ଡାକ୍ତରଖାନା ଆଣିବାକୁ ବହୁ ଉଦ୍ୟମ କରାଯାଇଥିଲା। ଆମ୍ବୁଲାନ୍ସ ମିଳିନଥିଲା। ଶେଷରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କୁ ଫୋନ୍ କରିବା ପରେ ଅଗ୍ନିଶମ ବିଭାଗ ଗାଡ଼ି ପଠାଇଥିଲେ। ତାଙ୍କୁ ସନ୍ଧ୍ୟାରେ ଜୟପାଟଣା ଡାକ୍ତରଖାନା ଅଣାଯାଇଥିଲା, ହେଲେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। କଲମପୁରରୁ ରବି ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।